ହାଇ ଗାଇସ୍, ତ ଗାଇସ୍, ଆପଣମାନେ କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି ଗାଇସ୍। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ମୋ ତରଫରୁ। ଆଉ ଗାଇସ୍, ମୁଁ ଆଜି ବହୁତ ଖୁସି, କାହିଁକିନା ମୁଁ ଆଜି ଯିବି ପୁରୀକୁ ଗାଇସ୍। ଆପଣମାନେ ଭାବୁଥିବେ ମୁଁ ରାତିର କାହିଁକି ଆଜି ଭିଡ଼ିଓ ବନାଉଛି। ଗାଇସ୍, ମୁଁ ତ ଯିବି ପୁରୀକୁ, ଆଉ ସେଇ ଖୁସିରେ ମୁଁ ଭିଡ଼ିଓଟା ବନାଉଛି। ଆଜି ରାତିରେ ଆମେ ଯିବୁ କାରରେ, ସାଙ୍ଗ ସହିତ ଯିବୁ। ଆଉ ଗାଇସ୍, ମୋବାଇଲ ଟିକେ ଏତେ କ୍ୱାଲିଟି ନାହିଁ ମୋର ମୋବାଇଲ, ଟିକେ କମ୍ ଦାମିକିଆ ମୋବାଇଲ, ଟିକେ ରାତିର ଟିକେ ଝାପ୍ସା ଝାପ୍ସା ଦେଖେ ମୋ କ୍ୟାମେରା। ଆଉ ଗାଇସ୍, ମୁଁ ବି ଟିକେ କଳା ଅଛି, ଆଉ ମୋବାଇଲରେ ଟିକେ ଝାପ୍ସା ଝାପ୍ସା ଯୋଗୁଁ ମୁଁ ଟିକେ ବେଶୀ ଟିକେ କଳା ଦେଖାଯାଉଥିବି, କିନ୍ତୁ କିଛି ଖରାପ ଭାବିବନି। ଏଇ ମୋବାଇଲ ମୁଁ ଚଳେଇ ଦେଉଛି, ଆପଣମାନେ ଆଡ଼ଜଷ୍ଟ କରନ୍ତୁ ମୋ ବ୍ଲଗ୍ଟାକୁ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରୁ ଭୁଲିବନି। ଗାଇସ୍, ଆଜି ଆମେ ପୁରୀରେ ତ ବୁଲିବୁ, ଆଉ କ'ଣ କ'ଣ ଦେଖିବି ମୁଁ ସେଗୁଡ଼ା ସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ ଆପଣମାନେ ନିହାତି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଗାଇସ୍, ଗାଡ଼ି ଆସୁ, ଆମେ ଚଢ଼ିକି ଯିବୁ ପୁରୀ।
ଗାଇସ୍, କାର୍ ତ ଆସିକି ଆମେ କାର୍ରେ ଚଢ଼ିକି ଯାଉଛୁ। ଆଉ ଗାଇସ୍, ଆମେ ମତୁରୁ ପୁରୀ ଯାଉଛୁ, ସେ ବି କାର୍ରେ ଗାଇସ୍। ଆଉ ମୁନା ଗୋଟେ ଚ୍ୟାଲେଞ୍ଜ ରଖିଦେଇଛନ୍ତି ଯେ କି ଆମେ ରାତି ସାରା ଅନିଦ୍ରା ହେଇକି ଆମେ ପହଞ୍ଚିବା ପୁରୀର, କେହି ଶୋଇବାନି। ଆଉ ସେ ଚ୍ୟାଲେଞ୍ଜଟା ରହିଥିଲା। ଆମେ ତ ଯାଉଛୁ, ଆମେ ପହଞ୍ଚିଗଲୁ ଗୋଟେ ବଜାରରେ, ଯେ କି ସେଠି ଆମେ ଚା ଦୋକାନ ଛିଡ଼ା ହେଇକି ଚା ପିଇଲେ ସାଙ୍ଗମାନେ ଆଉ ସାନ ଭାଇ ସବୁ ଅଛନ୍ତି। ଆଉ ଗାଇସ୍, ଦେଖିପାରୁଥିବେ, ଚା ତ ସେମାନେ ଅର୍ଡ଼ର କରିଦେଇଛନ୍ତି। ଆଉ ଗାଇସ୍, ମୁନା ମୋତେ ପଚାରୁଛି, କ'ଣ ଚା ପିଇବୁ? ମୁଁ କହୁଛି, ନା ରେ, ମୁଁ ଚା ତ ପିଏନି। ତ ଗାଇସ୍, ଏମିତି ଚା ପିଇକି ଆମେ ପୁଣି ଗାଡ଼ିରେ ଚଢ଼ିକି ଆମେ ଯାତାୟାତ କଲୁ ପୁରୀକୁ। ଗାଇସ୍, ଆମେ ପହଞ୍ଚି ଯାଇଛୁ ପୁରୀର, ସେ ବି ପୁରୀ ଲାଇଟ୍ ହାଉସ୍ ସମୁଦ୍ର ପାଖରେ। ଆଉ ସେଠି ଆମେ ଗାଧେଇଲୁ, ଏନ୍ଜୟ କଲୁ ଫୁଲ୍ ସେ ସମୁଦ୍ରରେ। ଆଉ ଗାଇସ୍, ମୁଁ କାହିଁକି ନା ଆସିକି ମୁଁ ଭିଡ଼ିଓ ବନେଇ ନଥିଲି। ଗାଧେଇଲା ବେଳେ ପ୍ରବଳ ଲୋକ ଥିଲେ ସେ ପାଖରେ, ଆମେ କିଛି ବନଉନଥିଲୁ, କାଳେ ଯଦି ମୋବାଇଲ ଛଡ଼େଇ ନେଇ ପଳେଇବେ ଚୋରମାନେ, ଆଉ ସେଇ ଡରରେ ମୁଁ ଭିଡ଼ିଓ ବନଉନଥିଲି। ଆଉ ଫାଙ୍କା ଆଡ଼କୁ ଆସିକି ମୁଁ ଭିଡ଼ିଓଟା ବନଉଛି ଗାଇଜ୍। ଆଉ ଏବେ ଆମେ ଯାଉଛୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କୁ। ଗାଇସ୍, କାର୍ ପାର୍କିଂରେ ଆମେ କାର୍କୁ ପାର୍କିଂ କରି ଆମେ ଚାଲିଲୁ ଶ୍ରୀ ଜଗନ୍ନାଥ ମନ୍ଦିର ଆଡ଼କୁ। ଆଉ ମୁନା ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି, ଆଉ ଗୋଟେ ଭାଇ ଆଗରେ ଚାଲିଛନ୍ତି। ଗାଇସ୍, ଏବେ ଦେଖିପାରୁଥିବେ, ଆମେ ସାଙ୍ଗରେ ଏବେ ଯାଉଛୁ ଚାରି ଜଣ, ପାଞ୍ଚ ଜଣ ଗାଇସ୍। ଆଉ ଗାଇସ୍, ଆମେ ତ ଏବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତ ଗାଇସ୍, ଆମେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆମେ ପଳେଇ ଆସିଲୁ ଏବେ ଶ୍ରୀ ଜଗନ୍ନାଥ ମନ୍ଦିର ଆଗ ଆଡ଼କୁ, କାହିଁକି ନା ଆମେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲୁ, ମୋବାଇଲ ଚପଲ ଗୋଟେ ଦୋକାନରେ ଆମେ ରଖିଦେଇ ଯାଇଥିଲୁ। ସେ ପଇସା ଦେଇକି ସେଠି ପଇସା ନେଉଛନ୍ତି। ଆଉ ମୋବାଇଲ, ବେଲ୍ଟ, ଚଷମା, ଟୋପି ଫୋପି ଏଲାଉ ନାହିଁ। ସେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଦେଉନଥିଲେ। ସବୁ ଚାରିଆଡ଼େ ଗେଟ୍ ରହିଛନ୍ତି, ପୋଲିସ, ଆର୍ମି ଫାର୍ମି ବି ଅଛନ୍ତି ଏଇ ଜଗନ୍ନାଥ ମନ୍ଦିର ଆଗରେ। ଆଉ ଗାଇସ୍, ଏଇ ଯେଉଁ ଗାଡ଼ିଟା ଦେଖିପାରୁଥିବେ, ଆଉ ସେ ଗାଡ଼ିଟା ରହିଛି, ଯେଉଁମାନେ ଯେଉଁ ଖରା ଦେଉଛି, ଏଇ ଖରାରେ ଯେଉଁ ସ୍ପ୍ରେ ମାରୁଛନ୍ତି, ଟିକେ ଥଣ୍ଡା ଲାଗିବ, ସେଥିପାଇଁ ସେ ସ୍ପ୍ରେ ମାରୁଛନ୍ତି। ପ୍ରବଳ ଲୋକ ହେଇଛନ୍ତି, ଦେଖିପାରୁଥିବେ। ଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ଆସିଥିଲୁ ଗାଇଜ୍। ଦେଖିପାରୁଥିବେ କେତେ ପ୍ରବଳ ଲୋକ, ଲୋକମାନେ ପ୍ରବଳ ଭାଇ, ଭକ୍ତମାନେ। ତାପରେ ଆମେ ତ ସେଠି ଫଟୋ ଫଟୋ ଉଠେଇଲୁ ଆଉ କିଛି ଜଳଖିଆ ଖାଇଲୁ ପୁରୀରେ ଦେଇକି ଆମେ ପୁରୀରୁ ବାହାରିଲୁ 1:30 ବେଳେ। ଆଉ ଗାଇସ୍, ଆମେ ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ଲିଙ୍ଗରାଜ ମନ୍ଦିର ଆଗରେ ଯେଉଁ ଗୋଟେ ଗେଟ୍ ଭଳିଆ କରୁଛନ୍ତି, ଯେମିତି ପାର୍କ ଭଳିଆ, ଦେଖିପାରୁଥିବେ, ପାର୍କ ଭଳିଆ କରାହେଇଛି ସେଠି ଲିଙ୍ଗରାଜ ମନ୍ଦିର ଆଗରେ। ଆଉ ସେ ଲିଙ୍ଗରାଜ ମନ୍ଦିର ଗେଟ୍ ଦେଖିପାରୁଥିବେ ଗାଇସ୍। ୟା ଭିତରକୁ ପ୍ରବେଶ ନାହିଁ, ଯେ କି ଚପଲ ପିନ୍ଧିକି ମୋବାଇଲ ନେଇକି ଏଲାଉ ନାହିଁ। ଏଠି ବି ରହିଛନ୍ତି ପୋଲିସ, ଚେକିଂ କରୁଛନ୍ତି। ଆଉ ପ୍ରବଳ ଦୂରା ଦୂରରୁ ଆସିଛନ୍ତି ଦେଖିବା ପାଇଁ ଲିଙ୍ଗରାଜ ମନ୍ଦିରକୁ ଆଉ ଠାକୁରଙ୍କୁ ବି। ଗାଇସ୍, ଆମେ ଆଉ ପ୍ରବେଶ କଲୁନୁ, ଟାଇମ୍ ବି ହେଇଗଲାଣି। ଆଉ ଏଠି ଗୋଟେ ପାଖରେ ଗୋଟେ ଡ୍ରଇଂ କରୁଥିଲେ, ସେ ଡ୍ରଇଂକୁ ମୁଁ ଦେଖିଲି ଆଉ ଭିଡ଼ିଓ ଫିଡ଼ିଓ ବନେଇଲି କିଛି। ତ ଗାଇସ୍, ଏଇଠି ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜି ବହୁତ ଟାଇମ୍ ହେଇଗଲାଣି, ଆଜି ଖାଲି ପୁରୀ ହିଁ ବୁଲିଲୁ ଆଉ ଲିଙ୍ଗରାଜ ବୁଲିଲୁ। ଗାଇସ୍, ଯଦି ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଜମାରେ ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।